ବରଗଡ଼ର ବିଧାନସଭା ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିରନେ ପୂଜା କରିଥିଲେ ଆର୍ ମା'ଙ୍କର ଆଶୀର୍ବାଦ ନେଇଛନ୍। ସେନ୍ତା ବରଗଡ଼ର ଦୁର୍ଗା ମନ୍ଦିର, ଶ୍ୟାମାକାଳୀ ମନ୍ଦିର ଯାଇକରି ଶ୍ରୀ ଆଚାର୍ଯ୍ୟ ପୂଜା କରିଥିଲେ ଆର୍ ଆଶୀର୍ବାଦ ନେଇଥିଲେ। ତାର୍ ପରେ ପରେ ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତିନେ ଫୁଲମାଲ ଚଢ଼େଇଥିଲେ। ରାଏଜେ ବିଧାନସଭା ନିର୍ବାଚନ ପ୍ରକ୍ରିୟା ମୁଲ ହେଇଛେ। ଇଥିରେ ଅଲଗା ଦଲନୁ ଆଘେ ରହିଛେ ବିଜେଡ଼ି। ବରଗଡ଼ ଜିଲ୍ଲାର ୪ଟା ବିଧାନସଭା କ୍ଷେତ୍ରନେ ପ୍ରାର୍ଥୀ ଘୋଷଣା କରିଛେ ବିଜେଡ଼ି। ବରଗଡ଼ ଲାଗି ଦେବେଶ ଆଚାର୍ଯ୍ୟ, ବିଜେପୁର ଲାଗି ରୀତା ସାହୁ, ଭଟଲି ଲାଗି ସୁଶାନ୍ତ ସିଂ, ଅତାବିରା ଲାଗି ସ୍ନେହାଙ୍ଗିନୀ ଛୁରିଆଙ୍କର ନାଁ ଘୋଷଣା କରାଯାଇଛେ। ବରଗଡ଼ର ସବୁ ୱାର୍ଡର କାଉନସିଲର ଆର୍ ଭିନ୍ନ ଭିନ୍ନ ୱାର୍ଡର ଲୁକେ ଶୋଭାଯାତ୍ରାନେ ସାମିଲ ହେଇଥିଲେ। ବିଜେଡ଼ି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀଙ୍କର ନାଁ ଘୋଷଣା କରବାର ଉତ୍ତରୁ ନିଜର ଅଞ୍ଚଳକେ ଯାଇକରି କାମ ମୂଲ କରବାର ଲାଗି ନିର୍ଦ୍ଦେଶ ଦେଇଛନ୍। ଟିକେଟ୍ ଲାଗି ସେମାନଙ୍କର ଭିତରେ କେନ୍ସିଆର ସନ୍ଦେହ ନାଇଁ ରହେ, ଯେନ୍ଥିଲାଗି ସେମାନେ କର୍ମକର୍ତ୍ତାଙ୍କୁ ନେଇକରି ତାଙ୍କର କାମ ମୂଲ କରିପାରବେ। ସବୁନୁ ବଡ଼ କଥା ହେଲା ଯେ ବିଜେଡ଼ିରେ ଗୋଷ୍ଠୀ କନ୍ଦଳ ନାଇଁ ଥିବାର ଲାଗି ବରଗଡ଼ ଜିଲ୍ଲାର ବିଧାୟକ ପ୍ରାର୍ଥୀଙ୍କର କ୍ଷେତ୍ରନେ ବି ସମସ୍ୟା ନାଇଁ ରହେ ବୋଲିକରି ବୁଦ୍ଧିଜୀବୀ କହିଛନ୍।
ଜୟ ମା ସମଲେଶ୍ୱରୀ। ଆଜି ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ, ବରଗଡ଼ଙ୍କର ସମସ୍ତଙ୍କର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ କାମନା କରବା ଲାଗି ଆମେ ସମସ୍ତେ ଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଦଳର ସଭାପତି ନବୀନ ପଟ୍ଟନାୟକ ବରଗଡ଼ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀପତ୍ର ଘୋଷଣା କରିଛନ୍। ଆଗାମୀ ଦିନରେ ଜନସାଧାରଣଙ୍କର କେନ୍ତାକିରି ଆମେ ଆଉ ଅଧିକରୁ ଅଧିକ ସେବା କରିପାରମା, ଜନସାଧାରଣଙ୍କୁ ସାଙ୍ଗେ ନେଇକରି ଅଞ୍ଚଳର କେନ୍ତାକିରି ସାମଗ୍ରିକ ଉନ୍ନତି କରିପାରମା ସବୁ କ୍ଷେତ୍ରରେ, ସେଥିଲାଗି ମାଆଙ୍କଠାରେ ମୁଇଁ ଆଶୀର୍ବାଦ କାମନା କରି ଆସିଛେ ଏବଂ ମୁଁ ଦୃଢ଼ ନିଶ୍ଚିତ ମାଆଙ୍କର ଆଶୀର୍ବାଦରେ ଏ ଅଞ୍ଚଳର ଉନ୍ନତି ଆହୁରି ବହୁତ ଜୋରସୋର ଆଗାମୀ ଦିନରେ ହେବା। ମାଆଙ୍କୁ ପ୍ରାର୍ଥନା କଲି, ମାଆଙ୍କର ପାଖେ ମୁଁ ଚିର କୃତଜ୍ଞ। ମାଆଙ୍କର ଆଶୀର୍ବାଦରେ ଦୁଇଥର ଏ ଅଞ୍ଚଳର ଦୁଇ ଦୁଇଥର ପ୍ରତିନିଧିତ୍ୱ କରବାର ସୁଯୋଗ ପାଇଛେ। ଆଗାମୀ ଦିନରେ ମାଆଙ୍କର ଆଶୀର୍ବାଦରେ ପୁଣି ଥରେ ଏ ଅଞ୍ଚଳର ପ୍ରତିନିଧିତ୍ୱ କରିକିରି ଅଞ୍ଚଳର କେନ୍ତାକିରି ଉନ୍ନତି କରିପାରମା, ସମସ୍ତଙ୍କୁ କେନ୍ତାକିରି ଶାନ୍ତି ଶୃଙ୍ଖଳା ଶାନ୍ତି ସହିତ ବରଗଡ଼ ସହର ଭାଇଚାରାର ସହର, ସମସ୍ତଙ୍କୁ ସାଙ୍ଗେ ନେଇକିରି କେନ୍ତାକିରି ଅଞ୍ଚଳର ଉନ୍ନତି କରିପାରମା, ସେଥିଲାଗି ମାଆଙ୍କଠାରେ ପ୍ରାର୍ଥନା କଲି।
ବରଗଡ଼ନୁ ବିଧାନସଭା କ୍ଷେତ୍ର ଲାଗି ଦେବେଶ ଆଚାର୍ଯ୍ୟଙ୍କର ନାଁ ଘୋଷଣା ହେବାର ଉତାରୁ ସେ ତାଙ୍କର ସଂଗଠନକେ ମଜବୁତ କରବାର କାମେ ଲାଗି ପଡ଼ଲେନ। ଆର୍ ତାଙ୍କୁ ବିଜେଡ଼ିନୁ ଟିକେଟ୍ ମିଲବାର ଉତାରୁ ବରଗଡ଼ର ବିଜେଡ଼ି କର୍ମକର୍ତ୍ତାର ଲୋକଙ୍କର ଭିତରେ ବି ବନେ ଉଷ୍ଣାକି ଦେଖବାରକେ ମିଲିଛେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।